ଯଦି କିଛି କରିବାର ଅଛି, ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ତେବେ ଏଇ ଗୋଟିଏ କଥା ମନେ ରଖନ୍ତୁ, ତାହା ହେଉଛି ଆତ୍ମବିଶ୍ୱାସ। ବିଶ୍ୱାସ ନଥିଲେ ନା ଭଗବାନ ବି ପଥର ହୋଇଯାଆନ୍ତି, ଆଉ ବିଶ୍ୱାସ ଥିଲେ ପ୍ରତ୍ୟେକଟି କୋଣରେ ଭଗବାନ ଦେଖାଯାଆନ୍ତି। କେବଳ ବିଶ୍ୱାସ ହିଁ ଏକମାତ୍ର ସୂତ୍ର ନିଜକୁ ଉତ୍ତମରୁ ସର୍ବୋତ୍ତମ କରିବା ପାଇଁ। ବେଳେବେଳେ ବାପା ମାଆଙ୍କ କଥା ଠାରୁ ସାଙ୍ଗସାଥୀଙ୍କ କଥା ଅଧିକ ମୂଲ୍ୟବାନ ଜଣାପଡ଼େ, କିନ୍ତୁ ବିପଦରେ ପଡ଼ିଲା ପରେ କେବଳ ବାପା ମାଆଙ୍କ କଥା ହିଁ ପ୍ରଥମେ ମନେ ପଡ଼େ। ମୁଁ ଜାଣିନି କାହାର ଅଭିଶାପ କେତେ ଫଳପ୍ରଦ ହୁଏ, କିନ୍ତୁ ଏତିକି ଜାଣିଛି, ବାପା ମାଆଙ୍କ ଆଶୀର୍ବାଦ ଥିଲେ ଦୁର୍ଭାଗ୍ୟ ବି ସୌଭାଗ୍ୟରେ ବଦଳିଯାଏ। ତୁମେ ମଣିଷ କେଉଁ ଭଗବାନଙ୍କର ଅବତାର ନୁହେଁ, ସେଥିପାଇଁ ଭୁଲ ହୋଇଗଲେ ବ୍ୟସ୍ତ ନ ହୋଇ ଭୁଲ କିପରି ପୁନର୍ବାର ନ ହେବ ସେଥିପାଇଁ ଧ୍ୟାନ ଦିଅ। ଅଜବ ଏହି ମଣିଷ ସୁନ୍ଦର ଏବଂ ଲୋଭନୀୟ ଦୃଶ୍ୟକୁ ନିଜ ମୋବାଇଲରେ ରଖେ, ଖରାପ ତଥା ଦୁଃଖଦାୟକ କଥାକୁ ନିଜ ହୃଦୟରେ ରଖେ। ଆରେ ଭାଇ, କାହିଁକି ଭୁଲି ଯାଉଛ? ତୁମେ ଯଦି ଖୁସିରେ ରହିବାକୁ ଚାହୁଁଛ, ପ୍ରଥମେ ନିଜ ମନକୁ ଶାନ୍ତ ରଖ। କିନ୍ତୁ ଗୋଟିଏ ଅଶାନ୍ତ ପରିବେଶ ଭିତରେ ତୁମର ମନ କିପରି ଶାନ୍ତ ରହିପାରିବ? ମନରୁ ଦୁଃଖକୁ ବିଦାୟ ଦିଅ, ସୁଖର ବାର୍ତ୍ତାକୁ ବାରମ୍ବାର ଭାବ, ବାରମ୍ବାର ମନେ ପକାଅ ସେହି ସ୍ମୃତିକୁ, ଯେଉଁ ସ୍ମୃତି ତୁମକୁ କେବେ ହସିବାକୁ ବାଧ୍ୟ କରିଥିଲା। ମଣିଷ ବେଳେବେଳେ ଭଲ କି ଖରାପ, ନିଜ ଗୁଣ କୌଣସି କର୍ମ ପାଇଁ ନୁହେଁ, ବରଂ ଅନ୍ୟର ଆବଶ୍ୟକତା ହିସାବରେ ହୋଇଯାଇଥାଏ। ତୁମ ପାଖରେ କାମ ଥିଲେ ତୁମେ ବହୁତ ଭଲ, ଯେଉଁଦିନ କାମ ସରିଯିବ ଆଉ ଆବଶ୍ୟକତା ପଡ଼ିବନି, ତୁମେ ପର ହୋଇଯିବ, ତୁମେ ଖରାପ ହୋଇଯିବ। ଏହା ହିଁ ଏହି ଦୁନିଆର ଏକ ଅଜବ ବାସ୍ତବିକତା। ଲୋକ କୁହନ୍ତି ସମ୍ପର୍କରେ ନୋ ସରି, ନୋ thanks, କିନ୍ତୁ ପ୍ରକୃତରେ ଏହି ଦୁଇଟି ଶବ୍ଦ ହିଁ ଆଜିକାଲି ସମ୍ପର୍କକୁ ବଞ୍ଚେଇକି ରଖିଛି। ଜୀବନରେ କେବେ ବି ଏ ପାଖରେ ଥିବା ଧନ, ଯୌବନ ଏବଂ ଶାରୀରିକ ଶକ୍ତି ଉପରେ ଗର୍ବ କରିବ ନାହିଁ। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ରୋଗ କି ଦରିଦ୍ରତା ନିଜ କବଳକୁ ନେଇଯିବ, ତାହା କେହି ଜାଣନ୍ତି ନାହିଁ। ଆଖିରେ ଲୁହ ଦେଖି କୌଣସି ବି ବନ୍ଧୁ ମନର ଦୁଃଖକୁ ବୁଝିପାରିବ, କିନ୍ତୁ ହସ ପଛରେ ଥିବା ଦୁଃଖକୁ ବୁଝିପାରିବ ସେଭଳି ବନ୍ଧୁ କେବଳ ଭାଗ୍ୟରେ ଥିଲେ ମିଳିବ। ଜଣା ନାହିଁ ଏମିତି କାହିଁକି ହୁଏ, ଯିଏ ଭାଗ୍ୟରେ ନଥାଏ ତାହା ସହ ପ୍ରେମ ହୋଇଯାଏ, ତାକୁ ପାଇବା ଅସମ୍ଭବ ହୋଇଯାଏ, ପୁଣି ପରେ ତାକୁ ଭୁଲିବା ଅସମ୍ଭବ ହୋଇଯାଏ। ଗୋଟିଏ କଥା ଡେରିରେ ଜଣାପଡ଼େ, କିନ୍ତୁ ସବୁଦିନ ପାଇଁ ମନେ ରହିଯାଏ। ଲୋକଙ୍କର ଯାହା ଦରକାର ସିଏ ତାହା ପାଇଗଲା ପରେ ଆଉ ଭଲ ପାଆନ୍ତି ନାହିଁ, ବରଂ ବଦଳି ଯାଆନ୍ତି। ସଚ୍ଚା ପ୍ରେମ କରୁଥିବା ଝିଅ କେବଳ ଏହି ତିନୋଟି ଜିନିଷ ମାଗିଥାଏ: ସମୟ, ସାଥ ଆଉ ସମ୍ମାନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।